ଧଉଳି ଗଣଦୁଷ୍କର୍ମ ଘଟଣା ପରେ ପୁଣି ପଦାରେ ପଡ଼ିଛି ପର୍ଯ୍ୟଟନସ୍ଥଳୀର ଢିଲା ସୁରକ୍ଷା ବ୍ୟବସ୍ଥା। ଗୋପାଳପୁର ଘଟଣା ପରେ ସବୁ ପର୍ଯ୍ୟଟନସ୍ଥଳୀରେ ସୁରକ୍ଷାକୁ କଡ଼ାକଡ଼ି କରିବାକୁ ସରକାର ଘୋଷଣା କରିଥିଲେ ବି ସୁଧାର ଆସିନି। ଏହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଅସୁରକ୍ଷିତ ପର୍ଯ୍ୟଟନସ୍ଥଳୀ, ବୁଲିବାକୁ ଯିବାକୁ ଲାଗିଲାଣି ଡର। Gopalpur beach, Baliharchandi beach, Dogra beach, ରାଜ୍ୟର ତିନି ପ୍ରମୁଖ ପର୍ଯ୍ୟଟନସ୍ଥଳୀରୁ ଆସିଥିଲା ଛାତି ଥରାଇ ଦେବା ଭଳି ଖବର। ଗୋପାଳପୁର ବିଚ୍ରେ ଜୁନ୍ 15 ତାରିଖରେ ଗଣଦୁଷ୍କର୍ମର ଶିକାର ହୋଇଥିଲେ ଜଣେ 20 ବର୍ଷୀୟ ଛାତ୍ରୀ। ମାମଲାର ଗୁରୁତ୍ୱ ଦୃଷ୍ଟିରୁ ଓଡ଼ିଶା ପୁଲିସ ଏହାକୁ ରେଡ୍ ଫ୍ଲାଗ୍ ଶ୍ରେଣୀଭୁକ୍ତ କରିବା ସହ 10 ଜଣଙ୍କୁ ବାନ୍ଧିଥିଲେ। ସେପ୍ଟେମ୍ବର ମାସରେ ପୁରୀ ବାଲିହରଚଣ୍ଡୀ ବିଚ୍ରେ ଗଣଦୁଷ୍କର୍ମର ଶିକାର ହୋଇଥିଲେ 19 ବର୍ଷୀୟ କଲେଜ ଛାତ୍ରୀ। ତମ୍ବି ତୋଫାନ ପରେ ବନ୍ଧା ହୋଇଥିଲେ ଅଭିଯୁକ୍ତ। ଜୁଲାଇ ମାସରେ ବାଲେଶ୍ୱର ଡୋଗ୍ରା ବିଚ୍ରେ ସ୍ୱାମୀଙ୍କ ଆଗରେ ମହିଳାଙ୍କୁ ଦୁର୍ବ୍ୟବହାର କରିଥିଲେ ଦୁର୍ବୃତ୍ତ। ଏସବୁ ଘଟଣା ପରେ ଆମେରିକା ତାର ନାଗରିକଙ୍କୁ ସତର୍କ କରିଥିଲା। ଚାରିଆଡ଼େ ଓଡ଼ିଶା ନିନ୍ଦିତ ହେବା ପରେ ସବୁ ପର୍ଯ୍ୟଟନସ୍ଥଳୀର ସୁରକ୍ଷାକୁ ବଢ଼ାଇବାକୁ ଘୋଷଣା କରିଥିଲେ ସରକାର। ହେଲେ ରାଜଧାନୀ ଉପକଣ୍ଠ ଧଉଳିରେ ନାବାଳିକା ଗଣଦୁଷ୍କର୍ମର ଶିକାର ହେବା ପରେ ପୋଲିସର ପାରିବା ପଣିଆ ପଦାରେ ପଡ଼ିଛି।
ଏଇଟା ଖାଲି ହାୱାରେ କଥା ହେଲେ ହେବନି। ଏଟା ପାଇଁ ଗୋଟେ ଭାରି ଷ୍ଟ୍ରଙ୍ଗ will power ଦରକାର, ପଲିଟିକାଲ will ଦରକାର। ତା ସାଙ୍ଗରେ ଆମର ଯେଉଁ ସିଷ୍ଟମ ଅଛି, ସେ ସିଷ୍ଟମଟାକୁ ଆକ୍ଟିଭେଟ୍ କରିବା ଦରକାର।
ବିରୋଧୀ ଦଳ ନେତା ନବୀନ ଏକ୍ସରେ ପୋଷ୍ଟ କରି ଘଟଣାକୁ ନିନ୍ଦା କରିବା ସହ ଚିନ୍ତା ପ୍ରକଟ କରିଛନ୍ତି। ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ଜୋରଦାର ଟାର୍ଗେଟ କରାଯାଇଛି। ଏଭଳି ଏକ ଦୁଃଖଦ ଘଟଣାକୁ ନେଇ ରାଜନୀତି ନ କରିବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ୍ସରେ ପୋଷ୍ଟ କରିଛନ୍ତି। ଆଇନ ମନ୍ତ୍ରୀ କହିଛନ୍ତି, ସରକାର ଅପରାଧକୁ ବିଚାର କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ତ୍ୱରିତ ନ୍ୟାୟ ଦେବା ପାଇଁ ଚେଷ୍ଟା କରୁଛନ୍ତି।
ଯେ ସରକାର ଯଦି ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ସରକାର ଯଦି ରାଜଧାନୀରେ ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ସରକାର ଯଦି ଓଡ଼ିଶାର ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ଦଳିତ ଆଦିବାସୀ ଛାତ୍ରୀମାନଙ୍କୁ ଯଦି ସୁରକ୍ଷା ଦେଇପାରୁନାହାନ୍ତି, ତାହେଲେ ତୁରନ୍ତ ସେ ଗାଦି ଛାଡ଼ନ୍ତୁ, ତାଙ୍କର ମୁଖ୍ୟମନ୍ତ୍ରୀ ପଦ ଛାଡ଼ନ୍ତୁ।
ଯାହା ଆବଶ୍ୟକତା ଅଛି, ସରକାର ତାଙ୍କର ପଦକ୍ଷେପ ନିଶ୍ଚିତ ଭାବରେ ନେବେ ଏବଂ ବିଶେଷ କରିକି ଆମେ ବି ଯେଉଁ କଥାକୁ ଆଗରୁ କହିଥିଲୁ, ସେ ବାବଦରେ ବି ଆମେ ଏବେ ପ୍ରକ୍ରିୟା ଆରମ୍ଭ କରିଛୁ ଯେ ଯେଉଁ ଫାଷ୍ଟ ଟ୍ରାକ୍ କୋର୍ଟ ବାବଦରେ, ଫାଷ୍ଟ ଟ୍ରାକ୍ ମହିଳା କୋର୍ଟ ବାବଦରେ ବି ସରକାର ଅତ୍ୟନ୍ତ ଗୁରୁତ୍ୱର ସହିତ ଚିନ୍ତା କରୁଛନ୍ତି।
ରାଜନୈତିକ ବୟାନବାଜି ଭିତରେ ପ୍ରଶ୍ନ ଉଠୁଛି, କେବେ ସୁରକ୍ଷିତ ହେବ ପର୍ଯ୍ୟଟନସ୍ଥଳୀ, କେବେ ନାରୀଙ୍କୁ ମିଳିବ ସମ୍ମାନ? ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ସୌମ୍ୟଜିତ ସିହ୍ନା ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।